ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ଦେଖନ୍ତୁ, ମୁଁ ଏଠି କିଛି ନେଇଛି ଅରୁଆ ଚାଉଳ, କିଛି ନେଇଯାଇଛି। ଏହାକୁ ଏବେ ପାଣି ଦେଇକି ବତୁରେଇ ଦେବା କିଛି ସମୟ। ଏଠି ମୁଁ ନେଇଯାଇଛି କିଛି କାଙ୍କଣ, ଜିରା, ସୋରିଷ, ଅଳ୍ପ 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 ଅଦା ଆଉ ଅଳ୍ପ ଲଙ୍କା, କଞ୍ଚା ଲଙ୍କା। ଦେଖନ୍ତୁ, ଅରୁଆ ଚାଉଳ ଏବେ ଭଲ ଭାବରେ ବତୁରି ଗଲାଣି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତା ସହିତ ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇକି ପୁରା ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ହଳଦୀ ପକାଇଦେବା। ଏବେ କାଙ୍କଣକୁ ସବୁ ଭଲ ଭାବରେ ଧୋଇକି କାଟିଦେବା। ଦେଖନ୍ତୁ, ଏମିତି ମୁଁ କାଙ୍କଣକୁ କାଟି ଦେଇଛି, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏଥିରେ ଏବେ ଲଙ୍କା, ଲୁଣ, ହଳଦୀ ଗୋଳେଇକି ରଖିଦେବା ଦେଇକି। ଏଠି ମୁଁ ବସେଇ ଦେଇଛି ଗୋଟେ ପ୍ୟାନ୍। ଏଥିରେ ଏବେ ତେଲ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସବୁକୁ ଗୋଳେଇ ଦେବା ଏଥିରେ କାଙ୍କଣ ଗୁଡ଼ାକ। ତାପରେ ଗୋଟି ଗୋଟି କରି ଆମେ ତେଲରେ ପକାଇଦେବା। ବହୁତ ବଢ଼ିଆ ଟେଷ୍ଟି, ବହୁତ ଭଲ ଲାଗିବ। ଅତି ସହଜରେ ତ ଦେଖିପାରୁଛନ୍ତି, ବନେଇ ପାରିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ୟାକୁ ଓଲଟେଇ ଦେବା। ଏବେ ଇଏ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଏଇଭଳି ଆମେ ସବୁଗୁଡ଼ିକ ଏମିତି ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ସରିଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହା ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thanks for watching.